ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସରୁ ତ ମୋତେ ସ୍ପଷ୍ଟ ଭାବେ ଜାଣି ହେଉଛି ଇଏ ଲୋକଙ୍କ ସରକାର କମ୍, ଆପଣ NRI ପ୍ରବାସୀ ଭାରତୀୟମାନଙ୍କ ସରକାର ବହୁତ ମାତ୍ରାରେ ମୋତେ ଲାଗୁଛି। ଯେଉଁ କୁହାଯାଏ ଏମାନେ ଲୋକଙ୍କ ସରକାର, ଗରିବଙ୍କ ସରକାର, ମୂଳରୁ କହି ଆସିଛି କଂଗ୍ରେସ ଇଏ ହେଉଛି ପୁଞ୍ଜିପତିଙ୍କ ସରକାର। ଆଜି ତାହା ସ୍ପଷ୍ଟ ଭାବେ ଜାଣି ହେଉଛି। ପ୍ରବାସୀ ଭାରତୀୟ ଦିବସ ଆସିବ, ଏବେ କେତେ ଚର୍ଚ୍ଚା ହେଉଛି। ମୋତେ ଗୋଟେ କହିଲେ HMPV virus କଥା ବି ଆସିଛି। ଏବେ ଯଦି ସେ ପ୍ରବାସୀ ଭାରତୀୟ ଦିବସ ହେବ, ଲୋକ ଆକ୍ରାନ୍ତ ହୁଅନ୍ତି, ତାହେଲେ ସେଥିପାଇଁ ଉତ୍ତରଦାୟୀ କିଏ? ଦେଖନ୍ତୁ, ଓଡ଼ିଆରେ ଗୋଟେ କଥା ଅଛି, ଦୂର ପାହାଡ଼ ସୁନ୍ଦର। ବର୍ତ୍ତମାନ ସ୍ଥିତି ସେଇଆ। ବର୍ତ୍ତମାନ NRI ମାନେ ଭାରି ସୁନ୍ଦର ଲାଗୁଛନ୍ତି। ପ୍ରବାସୀ ଭାରତୀୟ ଦିବସ କରି ଯେଉଁ ଓଡ଼ିଆ ଗରିବ ଗୁରୁବାଙ୍କର, ଓଡ଼ିଆ ମାଟି ଭିଟା ମାଟିରେ ପଡ଼ି ରହିଥିବା ଗରିବ ଗୁରୁବାଙ୍କର ଘର, ବେପାର, ଭାତ ହାଣ୍ଡି ଭାଙ୍ଗି ପେଟକୁ ଲାତ, ଏପଟେ ଡବଲ ଡେକର ବସ୍, ଡବଲ ଡେକୋରେସନରେ NRI ମାନଙ୍କୁ ସ୍ୱାଗତ। ଏପଟେ ପେଟକୁ ଲାତ ଗରିବଙ୍କର, ସେପଟେ NRI ମାନଙ୍କୁ, ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ। ତେଣୁ ପ୍ରଥମେ ଥଇଥାନ ନ କରି କିଭଳି ଭାବରେ କଥା କୁହା ସରକାର ଏ ପ୍ରବାସୀ ଭାରତୀୟ ଦିବସ ଯେଉଁ କରିବାକୁ ଯାଉଛି 8, 9, 10, କିଭଳି ଭାବେ କଲା? କ'ଣ ନା ଆମେ ଲୋକଙ୍କ ସରକାର। ଆଜ୍ଞା, ଲୋକଙ୍କ ସରକାର। ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସରୁ ତ ମୋତେ ସ୍ପଷ୍ଟ ଭାବେ ଜାଣି ହେଉଛି ଇଏ ଲୋକଙ୍କ ସରକାର କମ୍, ଆପଣ NRI ପ୍ରବାସୀ ଭାରତୀୟମାନଙ୍କ ସରକାର ବହୁତ ମାତ୍ରାରେ ମୋତେ ଲାଗୁଛି। ଯେଉଁ କୁହାଯାଏ ଏମାନେ ଲୋକଙ୍କ ସରକାର, ଗରିବଙ୍କ ସରକାର, ଏମାନେ ପୁଞ୍ଜି ମୂଳରୁ କହି ଆସିଛି କଂଗ୍ରେସ ଇଏ ହେଉଛି ପୁଞ୍ଜିପତିଙ୍କ ସରକାର। ଆଜି ତାହା ସ୍ପଷ୍ଟ ଭାବେ ଜାଣି ହେଉଛି। ଆପଣ ଦେଖିଥିବେ ସରକାରରେ ଆସୁ ଆସୁ ପାଦ ଦଉ ଦଉ, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବାକୁ ଚାହିଁବି, ସରକାରରେ ପାଦ ଦଉ ଦଉ ଯେତେବେଳେ ଗୋଟେ ମୁକୁଳା ଡ୍ରେନ୍ରେ ଗୋଟେ ପିଲା ଭାସି ଯାଇଥିଲା, ସେତେବେଳେ ନଗର ଉନ୍ନୟନ ମନ୍ତ୍ରୀ କେଉଁଠି ଥିଲେ ଆଜ୍ଞା? ଆଜି ଆସିଛନ୍ତି ବହି କଭର ସଜାଡ଼ିବା ପାଇଁ। କ'ଣ ନା ପ୍ରବାସୀ ଭାରତୀୟ ଦିବସ ହେଉଛି, ମୁକୁଳା ଡ୍ରେନ୍କୁ କାମଚଳା ମରାମତି ହେବ। ହଁ, ହେବନି ବି କେମିତି? କେମିତି ଉପର ବହିର କଭରଟାକୁ ସଜାଡ଼ି ଦେବା, ଭିତର ପଛେ ଅଧା ପ୍ରିଣ୍ଟ ନ ହଉ। ସେତେବେଳେ ଯେତେବେଳେ ଏଇ ନଗର ଉନ୍ନୟନ ମନ୍ତ୍ରୀ ମହୋଦୟ ଯେତେବେଳେ ସେତେବେଳେ ତତ୍ପରତା ଦେଖେଇ ନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରବାସୀ ଭାରତୀୟ ଦିବସ ପାଇଁ ଏତେ ତତ୍ପରତା। ତେଣୁ ଆପଣ ନିଜେ ଭାବନ୍ତୁ, ୟାକୁ ଆମେ କ'ଣ କୁହାଯାଇପାରିବ? ଇଏ କିଭଳି ଭାବେ ଲୋକଙ୍କ ସରକାର? ଆପଣ ତାପରେ ବି ଦେଖିବେ, ସାଧାରଣ ଜନତାଙ୍କର 125 କୋଟି, ସାଧାରଣ ଜନତାଙ୍କର ପଇସାରୁ 125 କୋଟି ମାନେ ଖର୍ଚ୍ଚ ହେଉଛି, ଚଳୁ କରିଦେଲେଣି ଇଭେଣ୍ଟ କରି କରି। ଆସିବା ଦିନରୁ 6 ମାସ ଯାକ ଖାଲି ଇଭେଣ୍ଟ ଚାଲିଛି, ଇଭେଣ୍ଟ, ଇଭେଣ୍ଟ, ଇଭେଣ୍ଟ। ଦେଖନ୍ତୁ, ଏମାନେ ଋଣ କରି ଘିଅ ଖାଇବେ, ତାଙ୍କର ଫଣ୍ଡା ହେଉଛି ସେଇଟା, ଋଣ କରିକି ଘିଅ ଖାଇବେ। ମୁଁ ଖାଲି ଆପଣଙ୍କୁ ପ୍ରବାସୀ ଭାରତୀୟ ଜିନିଷର କ୍ଲିଅର ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହିଁବି। 125 କୋଟି ଯେଉଁ କରାଯାଇଛି, ସେଥିରେ ଆମ ସାଧାରଣ ଜନତାଙ୍କର କ'ଣ ଲାଭ ହେବ, କ'ଣ ମିଳିବ ଆମକୁ? ବା ପ୍ରବାସୀ ଭାରତୀୟ ଦିବସରେ ଯେଉଁ ହେଉଛି, ସ୍ୱଦେଶୀମାନଙ୍କୁ, ଭିଟାମାଟି ଲୋକଙ୍କୁ, ସାଧାରଣ ଜନତାକୁ କ'ଣ ଲାଭ ମିଳିବ? ପ୍ରେସ୍ ରିଲିଜ୍ରେ କୁହାଯାଇଛି, ପ୍ରେସ୍ ରିଲିଜ୍ ଯେଉଁ କରିଛି ବିଜେପି, କୁହାଯାଇଛି କି ପ୍ରବାସୀ ଭାରତୀୟମାନେ ଇନଭେଷ୍ଟ କରିବେ ପରବର୍ତ୍ତୀ ସମୟରେ। ମୁଁ ଖାଲି ଏତିକି ଆପଣମାନଙ୍କ ଜରିଆରେ କଥା କୁହା ସରକାରକୁ ମୋର ପ୍ରଶ୍ନ ରହିବ, ଏବେ ଯେଉଁ ଯେମିତି କାନ୍ଥବାଡ଼ ରଙ୍ଗ କରିଛନ୍ତି, କାନ୍ଥବାଡ଼ ରଙ୍ଗ କରିଛନ୍ତି, ଚିତ୍ର ବିଚିତ୍ର କରିଛନ୍ତି, ସେଇଭଳି ଭାବରେ ଯାହା ଆମେ ଦେଖିପାରୁଛେ 125 କୋଟି ଭଳିଆ ଯେଉଁ ଭଳିଆ ବଡ଼ ଇଭେଣ୍ଟ କରାଯାଇଛି, ପରବର୍ତ୍ତୀ ସମୟରେ ଯେଉଁ ଇନଭେଷ୍ଟମେଣ୍ଟ ହେବ ତାର ସ୍ପଷ୍ଟତା ଆଣିବେ ତ? ଏକ୍ଜାକ୍ଟଲି ଯାହା କରିକିରି ସେମାନେ ପ୍ରେସ୍ ରିଲିଜ୍ କରିଛନ୍ତି, ସେଇଭଳି ଭାବରେ ସ୍ପଷ୍ଟତା ଆଣିବେ ତ କି NRI ମାନେ ଏତିକି ଇନଭେଷ୍ଟ କଲେ, ଯାହା ସେମାନେ ପ୍ରେସ୍ ରିଲିଜ୍ରେ କହିଛନ୍ତି? ଏଇଟା ଦାବି ଆମର ନୁହେଁ। ସେମାନେ ଯେତେବେଳେ ସରକାର ଯେଉଁଠି କରନ୍ତି, ଲାଷ୍ଟ ଟାଇମ୍ ମଧ୍ୟପ୍ରଦେଶରେ ହେଇଥିଲା 2023ରେ, ବର୍ତ୍ତମାନ ଓଡ଼ିଶାକୁ କରିଛନ୍ତି ସେମାନେ। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖନ୍ତୁ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରୁ ଧ୍ୟାନ ହଟାଇବା ପାଇଁ ଏଗୁଡ଼ା ସବୁ ଯୋଜନା, ଯେମିତି ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ସମସ୍ୟା ଅନେକ ଆଜ୍ଞା। ପ୍ରବାସୀ ଭାରତୀୟ ଦିବସ ଆସିବ, ଏବେ କେତେ ଚର୍ଚ୍ଚା ହେଉଛି। ମୋତେ ଗୋଟେ କହିଲେ HMPV virus କଥା ବି ଆସିଛି। ଏବେ ଯଦି ସେ ପ୍ରବାସୀ ଭାରତୀୟ ଦିବସ ହେବ, ସେଥିରେ ଯଦି ଓଡ଼ିଶାରେ କିଏ ଆକ୍ରାନ୍ତ ହେଲେ, ଏବେ ତ ଦେଶରେ କାଲି ସନ୍ଧ୍ୟା ସୁଦ୍ଧା 9 ଜଣ ଚିହ୍ନଟ ହେଇଥିଲେ, ଏବେ କେତେ ଜଣ ହେଲେଣି? ମୁଁ ସେ ହଁ 9 ଜଣ ହେଇସାରିଥିଲେ। ତ ଏବେ ଯଦି ଓଡ଼ିଶାରେ ଯଦି HMPV virus ଆସେ, ଲୋକ ଆକ୍ରାନ୍ତ ହୁଅନ୍ତି, ତାହେଲେ ସେଥିପାଇଁ ଉତ୍ତରଦାୟୀ କିଏ? ଏ କଥା କୁହା ସରକାର ଉତ୍ତରଦାୟୀ ରହିବ ତ? ଆଉ ଆପଣ ଯେଉଁ ପ୍ରଶ୍ନଟି ମୋତେ କରିଲେ, ବିଭିନ୍ନ ଅସଲି ମୁଦ୍ଦାରୁ ନଜର ଉଠାଇବା ପାଇଁ ଏସବୁ ଇଭେଣ୍ଟ ମ୍ୟାନେଜମେଣ୍ଟ। ଏମାନେ କେବଳ ଇଭେଣ୍ଟ କରନ୍ତି, ନିଜ ମାଇଣ୍ଡକୁ ଡାଇଭର୍ଟ କରିଦିଅନ୍ତି ସାଧାରଣ ଜନତାଙ୍କର। ଆପଣ ଯେତେବେଳେ ଗୋଟେ ଆଳୁକୁ ଆପଣ 50 ଟଙ୍କାରେ କିଣି ଚାଲିଲେ, ପରବର୍ତ୍ତୀ ସମୟରେ 50 ଟଙ୍କାରେ କିଣି କିଣି ଆପଣ କିଣି ସାରିଲା ପରେ ସେଇ ଜିନିଷଟା ଆପଣଙ୍କ ଦେହ ସୁହା ହେଇଯିବ। ତେଣୁ ଏଇଭଳି ଭାବରେ ସେମାନେ କୁହାଯାଏ ନା, ତାଙ୍କର ଜଣେ ନେତା ଦେଖିବେ ଇଆଡ଼େ ଦେଖ, ତାପରେ ଆଉ ଜଣେ ପକେଟ୍ କାଟିବେ। ଏଇଭଳି ଭାବରେ ବିଭିନ୍ନ ଅସଲି ମୁଦ୍ଦାରୁ ନଜର ହଟେଇବା ପାଇଁ ଏସବୁ ହେଲା ଇଭେଣ୍ଟ। ଆପଣ ଏବେ ଚର୍ଚ୍ଚାର ବିଷୟ ପ୍ରବାସୀ ଭାରତୀୟ ଦିବସ, କିଏ କହୁନାହାନ୍ତି ଦରଦାମ କେତେ, କିଏ କହୁନାହାନ୍ତି ତେଲ ଲିଟର କେତେ ବଢ଼ିଲା, କିଏ କହୁନି ପିଆଜ କେତେ ହେଲା, କିଏ କହୁନି କି ଚାକିରି ନାହିଁ।
ଇଏ ସବୁ ହେଲା ତାଙ୍କର ପ୍ରି ପ୍ଲାନ୍। ଆଉ ଏଇଟା ହେଉଛି ବିଜେପିର ଡିଏନ୍ଏରେ ଅଛି।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।